କପିଳ ଦେବ ଦେଲେ ବଡ଼ ବୟାନ, କହିଲେ ଛାଡ଼ିଦିଅ କ୍ରିକେଟ ଖେଳିବା। ଭାରତୀୟ ଦଳର ପୂର୍ବ ଚାମ୍ପିୟନ ଅଧିନାୟକ କପିଳ ଦେବ ଅନେକ ସମୟରେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରୁହନ୍ତି। ସେ ଖାସ କରି ଖେଳାଳିଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟ ଏବଂ ଆଇପିଏଲକୁ ନେଇ ବୟାନ ଦେଇଥାନ୍ତି। ଏବେ ଏବେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭାରତୀୟ ଖେଳାଳୀମାନଙ୍କୁ ଭଲ ଭାବରେ ପ୍ରେସର ହ୍ୟାଣ୍ଡେଲ କରିବାକୁ କହିଛନ୍ତି। ସେ ଏମିତି ବି କହିଛନ୍ତି କି ଯଦି କେଉଁ ଖେଳାଳି ପ୍ରେସର ହ୍ୟାଣ୍ଡେଲ କରିପାରୁନାହାନ୍ତି ତ ସେ ଯାଇକି କଦଳୀ କିମ୍ବା ଅଣ୍ଡା ବିକ୍ରି କରନ୍ତୁ। ଭାଇରାଲ ଭିଡିଓରେ କପିଳ ଦେବ ଏକ ଇଭେଣ୍ଟରେ କହିଛନ୍ତି, ମୁଁ ଶୁଣୁଛି କି ଭାରତୀୟ ଖେଳାଳିମାନେ କହୁଛନ୍ତି ଆମେ ଆଇପିଏଲ ଖେଳୁଛୁ, ଏଥିପାଇଁ ଆମ ଉପରେ ବହୁତ ପ୍ରେସର ଅଛି। ପ୍ରେସର ଶବ୍ଦ ଏବେ ସାଧାରଣ ହୋଇଗଲାଣି। ମୁଁ ଏହିଭଳି କ୍ରିକେଟ ଖେଳାଳିଙ୍କୁ କହିବି ତମେ କ୍ରିକେଟ ଖେଳ ନାହିଁ। ତମକୁ କ୍ରିକେଟ ଖେଳିବାକୁ କିଏ କହୁଛି? କ୍ରିକେଟରେ ସବୁବେଳେ ପ୍ରେସର ରହିବ। ଯଦି ତମେ ଏହି ସ୍ତରରେ ଦେଶ ପାଇଁ କ୍ରିକେଟ ଖେଳିବ ତ ତମକୁ ପ୍ରଶଂସା ସହ ସହ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ। ଯଦି ତମେ ଆଲୋଚନାକୁ ଡରୁଛ ଏବଂ ଏହାକୁ ସହିବାକୁ ତମ ଭିତରେ କ୍ଷମତା ନାହିଁ, ତାହେଲେ ତମେ କ୍ରିକେଟ ଖେଳ ଛାଡ଼ିଦିଅ। ଏହାପରେ କପିଳ ଦେବ କହିଛନ୍ତି, 100 କୋଟି ଭାରତୀୟ ମଧ୍ୟରୁ 20 ଜଣଙ୍କୁ ଦେଶରେ କ୍ରିକେଟ ଖେଳିବାକୁ ସୁଯୋଗ ମିଳୁଛି। ଯଦି ଏଥିରେ ତମକୁ ପ୍ରେସର ଅନୁଭବ ହେଉଛି ତ କ୍ରିକେଟ ଖେଳିବା ଛାଡ଼ିଦିଅ। ତମେ କଦଳୀ ବିକ୍ରି କର, ଅଣ୍ଡା ବିକ୍ରି କର କି ଠେଲା ଲଗାଅ, ହେଲେ କ୍ରିକେଟ ଖେଳିବା ଛାଡ଼ିଦିଅ। ଏହିପରି ଭାବରେ କପିଳ ଦେବ କହିଛନ୍ତି, ମୁଁ ଗୋଟିଏ କଥା କହିବି କି ଯଦି ତମ ଉପରେ ପ୍ରେସର ରହିଛି ତ ତମେ କ୍ରିକେଟ ଖେଳ ନାହିଁ। ଯଦି କାହାର ଖେଳିବାର ମନୋଭାବ ଅଛି ତ ତା ଉପରେ କେବେ ବି ପ୍ରେସର ରହିବ ନାହିଁ। ଏବେ କପିଳ ଦେବଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଜିକାଲି ଭାରତୀୟ ଟିମର ମାହୋଲକୁ ନଜରରେ ରଖି କ୍ରିକେଟ ବିଶେଷଜ୍ଞ କପିଳ ଦେବଙ୍କ ଏହି ବୟାନକୁ ଠିକ୍ ବୋଲି ମାନିଛନ୍ତି। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ, ଭାରତୀୟ ଖେଳାଳି ସବୁ ସିରିଜ ପରେ ବିଶ୍ରାମ ପାଇଁ ପଳାଉଛନ୍ତି। ନୂଆ ନୂଆ ଅଧିନାୟକ ମଧ୍ୟ ଦଳରେ ସାମିଲ ହେଉଛନ୍ତି ଏବଂ ସବୁ ସିରିଜ ପରେ ଭାରତୀୟ ଦଳରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାର ପରିଣାମରେ ଭାରତୀୟ ଦଳକୁ ଏସିଆ କପ୍ ଏବଂ ଟି-20 ବିଶ୍ୱକପରେ ପରାଜୟର ସାମ୍ନା କରିବାକୁ ପଡ଼ିଛି।